ନନ୍ଦପୁର ହାଟଶୁକୁ ଖଣିମାଟି ଖନନ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା। ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ନନ୍ଦପୁର ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଏହି ଘଟଣାକୁ ନେଇ ଗତ ୩ ତାରିଖରେ ବଚସା ହୋଇଥିଲା। ଏହାରି ଭିତରେ ଗ୍ରାମବାସୀ ପୋଲିସ ଅଧିକାରୀ ପ୍ରଫୁଲ୍ଲ ଲାକ୍ରାଙ୍କୁ ମାଡ଼ ମାରିବା ସହ ଗାତ ଭିତରକୁ ଠେଲି ଦେଇଥିଲେ। ତେବେ ସେହି ଘଟଣାକୁ କେନ୍ଦ୍ର କରି ନନ୍ଦପୁର ପୋଲିସ ହାଟଶୁକୁ ଓ ପରଜାଖୁଡ଼ି ଦୁଇଟି ଗ୍ରାମର ପୂର୍ଣ୍ଣ ମାଝୀ, ରାମଦାସ ପିକିଆ, ଲୁମୁଲୁ ଲୋଚନ ଜାନି, ସଦନ ମୁଦୁଲି ଏବଂ ମଦନ ଗୁଞ୍ଜିଆ ଏହି ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଆଉ ୬୮ ଜଣ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟରୁ କୁନା ଖୋରାଙ୍କ ରିପୋର୍ଟ, A1 Odisha.